ନମସ୍କାର ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଆମର ଛଅଟା ଖରାପ ଅଭ୍ୟାସ କହିବି। ସାଙ୍ଗମାନେ, ଏ ଛଅଟା ଖରାପ ଅଭ୍ୟାସ ପ୍ରାୟ 14ରୁ 25 ବର୍ଷର ଲୋକମାନଙ୍କ ଠାରେ ଦେଖାଯାଇଥାଏ। ତ ପ୍ରଥମ ଅଭ୍ୟାସ ହେଉଛି ନିଜର ସମୟ ବର୍ବାଦ କରିବା। ସାଙ୍ଗମାନେ, ଆଜିର ତାରିଖରେ ସବୁଠୁ ଅଧିକ ସମୟ ବର୍ବାଦ ଫୋନରେ ହେଉଛି। ବାସ୍ ଏତିକି ବଞ୍ଚିଛି ଜୀବନରେ, ନହେଲେ ଆଉ କିଛି ନାହିଁ। ଭିତରୁ ଆମେ ଜାଣୁଛେ ଯେ ଆମେ ଆମ ଜୀବନର ସବୁଠାରୁ ମୂଲ୍ୟବାନ ଟାଇମ୍ ନଷ୍ଟ କରୁଛେ। ଏକଥା ସମସ୍ତେ ଜାଣିଛନ୍ତି, ମୋତେ ଏକଥା କହିବାର ଦରକାର ନାହିଁ। କାରଣ ଆପଣ ଯେତେବେଳେ ଟାଇମ୍ ନଷ୍ଟ କରୁଛନ୍ତି, ଏ କଥା ଆପଣଙ୍କୁ ଜଣା ହୋଇଥାଏ, କିନ୍ତୁ ତଥାପି ଆମେ କରୁଛେ। ଆଉ ଗୋଟେ କଥା ସାଙ୍ଗମାନେ, ଏ ଟାଇମ୍ ଯଦି ପଳେଇଲା, ତାହେଲେ ଫେରିକି କେବେ ହେଲେ ଆସିବ ନାହିଁ। ହଁ, ଜୀବନରେ କୌଣସି ଟାଇମ୍ ବିତିଗଲା ପରେ ଫେରିକି ଆସିନଥାଏ। ବର୍ତ୍ତମାନ ଯେଉଁ ସମୟ ଚାଲିଛି, ଏଇଟା ଆପଣଙ୍କୁ ବହୁତ କଷ୍ଟ ହେବ ଯଦି ଆପଣ ଏ ସମୟକୁ ୱେଷ୍ଟ କରିଦେଉଛନ୍ତି। ଯଦି ଆପଣମାନଙ୍କୁ ସମୟ ୱେଷ୍ଟ କରିବାର ଅଛି, ତାହେଲେ ପରେ କରିବେ। ବର୍ତ୍ତମାନ ଆମ ପାଖରେ କୌଣସି ଅପସନ୍ ନାହିଁ। ଯଦି ଆପଣ ଟାଇମ୍ ୱେଷ୍ଟ କଲେ, ତାହେଲେ ସମୟ ବର୍ବାଦ, ଆଉ ଯଦି ସମୟ ବର୍ବାଦ, ତାହେଲେ ଜୀବନ ବର୍ବାଦ। 2 ନମ୍ବର ଅଭ୍ୟାସ ହେଉଛି ଅତ୍ୟଧିକ ଭାବିବା। ସାଙ୍ଗମାନେ, ପ୍ରୋବ୍ଲେମ୍ ଏଇଟା ହୋଇନଥାଏ କି ଅଧିକ ଭାବିବା, ପ୍ରୋବ୍ଲେମ୍ ହେଉଛି ଫାଲତୁ ଜିନିଷ ଭାବିବା। ଯଦି ଅଳ୍ପ କିଛି ହୋଇଯାଇଥାଏ ଆମ ସାଙ୍ଗରେ, ଯାହା ପାଇଁ ଆମ ଜୀବନରେ କୌଣସି ଫରକ ପଡ଼ିନଥାଏ, ତା ପାଇଁ ଆମେ ଏମିତି ଭାବୁଛେ ଯେମିତି ୟାଠାରୁ ଆମ ଜୀବନରେ ଆଉ କିଛି ଇମ୍ପୋର୍ଟାଣ୍ଟ ନାହିଁ। ଆଉ ଏଇଟା କେବଳ ଆପଣଙ୍କର ପ୍ରୋବ୍ଲେମ୍ ନୁହେଁ, ଏଇଟା ପ୍ରାୟ ଏଇ ବୟସ ଭିତରେ ସମସ୍ତଙ୍କର ପ୍ରୋବ୍ଲେମ୍ ହୋଇଥାଏ। ଆମକୁ ସେଇ ବିଷୟରେ ଭାବିବା ଦରକାର ଯେଉଁଟା ଆମ ଲାଇଫରେ ଇମ୍ପୋର୍ଟାଣ୍ଟ ଦେଇଥାଏ। ହଁ, ବେଳେବେଳେ ଆମ ମାଇଣ୍ଡରେ ନେଗେଟିଭ୍ ଥଟ୍ସ ଆସିଥାଏ, କିନ୍ତୁ ୟା ବିଷୟରେ ମଧ୍ୟ ଆମକୁ ଅଧିକ ଭାବିବା ଦରକାର ନାହିଁ, କାରଣ ଏଇଟା ଏ ବୟସ ମଧ୍ୟରେ ସମସ୍ତଙ୍କ ସାଙ୍ଗରେ ହୋଇଥାଏ। 3 ନମ୍ବର ଅଭ୍ୟାସ ହେଉଛି ରିଲେସନସିପ୍। ରିଲେସନସିପ୍ ଗୋଟିଏ ଦୃଷ୍ଟିରୁ ଭଲ, କିନ୍ତୁ ସେଇ ରିଲେସନସିପ୍ ଯାହାର କୌଣସି ଭବିଷ୍ୟ ନାହିଁ, ଖାଲି ମଜା ପାଇଁ, ଟାଇମ୍ ପାସ୍ ପାଇଁ ଏସବୁ ଜିନିଷ କରିବା ଛାଡ଼ିଦିଅ। କାହିଁକି ନା ଯେଉଁ ରିଲେସନସିପ୍ରେ କୌଣସି ଭବିଷ୍ୟତ ନାହିଁ, ଏହାର ପ୍ରେଜେଣ୍ଟ ରହିବାର କୌଣସି ଆବଶ୍ୟକ ନାହିଁ। ଏଥିପାଇଁ ବାହାରି ଯାଅ ଏଇ ଚକ୍କରରୁ, କାହିଁକିନା ଯେତେବେଳେ କୌଣସି ମଣିଷ ପଡ଼ିଥାଏ ଏଇ ଚକ୍କରରେ, ସେ ପୁରା ବର୍ବାଦ ହୋଇଯାଇଥାଏ। ତାକୁ ସବୁ ଜାଗାରେ ଗୋଟିଏ ହିଁ ମଣିଷ ଦେଖାଯାଇଥାଏ କି ଏଇଟା ହିଁ ମୋର ଜୀବନ, ଆଉ ମୁଁ ୟା ବିନା ବଞ୍ଚି ପାରିବି ନାହିଁ। ଆଉ ଯେତେବେଳେ ସାମ୍ନା ମଣିଷ ପଳେଇଥାଏ, ତାପରେ ମଧ୍ୟ ସେ ବଞ୍ଚିଥାଏ। ତୁମେ ତ କହୁଥିଲ ମୁଁ ତା ବିନା ବଞ୍ଚି ପାରିବି ନାହିଁ, କିନ୍ତୁ ତୁମେ ତ ଏବେ ବି ବଞ୍ଚିଛ। ଦେଖ, ପ୍ରକୃତ ପ୍ରେମର ମୁଁ ଇଜ୍ଜତ କରିଥାଏ। ଏସବୁଠାରୁ ଦୂରେଇ ଯାଅ, କାରଣ ଏ ଜିନିଷ ମଣିଷକୁ କେଉଁଠାରେ ମଧ୍ୟ ଛାଡ଼ି ନଥାଏ। ସେଥିପାଇଁ ଯଦି ରିଲେସନସିପ୍ରେ ଯାଉଛନ୍ତି, ତାହେଲେ ଭଲ ଭାବରେ ଭାବିକି ଯାଆନ୍ତୁ। 4 ନମ୍ବର ଅଭ୍ୟାସ, ୟା ବିଷୟରେ ଗୋଟେ ଷ୍ଟଡି କହିଥାଏ, ନେଟଫ୍ଲିକ୍ସ, ଆମାଜନ୍ ପ୍ରାଇମ୍ ଆଉ ଟ୍ୱିଟରରୁ ବି ଅଧିକ ଟ୍ରାଫିକ୍ ଏ ସାଇଟ୍ ଗୁଡ଼ିକରେ ଆସିଥାଏ। ଆଉ ଏ କଥାରୁ ଆପଣ ଧ୍ୟାନ ଲଗାଇ ପାରୁଥିବେ। ତ ୟା ବିଷୟରେ ଆମେ ଆଉ ଅଧିକ କିଛି କଥା ହେବା ନାହିଁ। 5 ନମ୍ବର ଅଭ୍ୟାସ, କାରଣ ଆଜିର ତାରିଖରେ ହେଲ୍ଥ is greater wealth. ପୁରା ଭାରତରେ 2.5 କୋଟି ଏମିତିଆ ଲୋକ ଅଛନ୍ତି, କାହାର ହାତ ନାହିଁ, କାହାର ଗୋଡ଼ ନାହିଁ, ତ କାହାର କ'ଣ ପ୍ରୋବ୍ଲେମ୍ ଅଛି। କିନ୍ତୁ ଯେଉଁମାନେ ଦେଖୁଛନ୍ତି ଏ ଭିଡ଼ିଓକୁ, ଆପଣଙ୍କର ସବୁ କିଛି ଠିକ୍ ଅଛି। ତ କ'ଣ ଆପଣଙ୍କର ଏ କର୍ତ୍ତବ୍ୟ ହୋଇନଥାଏ କି ଆପଣଙ୍କର ଶରୀରକୁ ଭଲରେ ରଖିବା? ମଣିଷ ତାର ପୁରା ଜୀବନ ନିଜର ଶରୀରକୁ ଇଗ୍ନୋର କରିକି ପଇସା କମେଇଥାଏ, ଆଉ ପଛରେ ଏଇ ଶରୀରକୁ ଠିକ୍ କରିବାକୁ ସବୁ ପଇସା ଲଗେଇ ଦେଇଥାଏ। ତାହେଲେ କ'ଣ ଫାଇଦା ଏମିତି ଜୀବନ ଜିଇଁକି? ଆପଣଙ୍କୁ ନିଜ ଜୀବନରେ ତିନିଟା ରୁଲ୍ ଫଲୋ କରିବା ନିହାତି ଆବଶ୍ୟକ। ଆପଣଙ୍କୁ ସକାଳୁ ଉଠୁ ଉଠୁ 2 ଗ୍ଲାସ୍ ପାଣି ପିଇବା ନିହାତି ଆବଶ୍ୟକ, ଆଉ ଆପଣଙ୍କୁ 10 ମିନିଟ୍ ଏକ୍ସରସାଇଜ୍ କରିବା ମଧ୍ୟ ନିହାତି ଆବଶ୍ୟକ। ଆଉ 3 ନମ୍ବର ହେଉଛି ମସଲା ଖାଦ୍ୟ ଠାରୁ ଦୂରେଇ ରହିବା। 6 ନମ୍ବର ଅଭ୍ୟାସ, ଦୁନିଆରେ ସବୁଠୁ ଅଧିକ ସ୍ୱପ୍ନ ଭାଙ୍ଗିଛି କେବଳ ଲୋକ କ'ଣ କହିବେ। ଆଉ ଏତିକି ବୟସ ଭିତରେ ଏ ଜିନିଷ ଆମ ଭିତରେ ବହୁତ ଥାଏ, ଆଉ କେଉଁଠି ନା କେଉଁଠି ଏ ଜିନିଷର ବହୁତ ବଡ଼ ହାତ ଅଛି। ଆଉ କେତେ ଲୋକଙ୍କର ସେଇଟା ନ କରିପାରିବା ଯେଉଁଟା ସେମାନେ କରିବାକୁ ଚାହୁଁଛନ୍ତି। ଆମେ ନିଜଠୁ ଅଧିକ, ଆମ ସ୍ୱପ୍ନଠୁ ଅଧିକ ଏହା ଭାବୁଛେ କି ଲୋକ କ'ଣ କହିବେ। ଯେତିକି ଆମେ ଭାବୁଛେ ଲୋକ କ'ଣ କହିବେ, ସେତିକି ଯଦି ଆମେ ଆମ ସ୍ୱପ୍ନ ବିଷୟରେ ଭାବିବା, ତାହେଲେ ଆମ ସ୍ୱପ୍ନ ସତ ହୋଇଯିବ। ଏଥିପାଇଁ ଏହା ଭାବ ନାହିଁ କି ଲୋକ କ'ଣ କହିବେ, ନିଜର ଏନର୍ଜି ନିଜର କାମରେ ଲଗାଅ। ତ ଏ ଥିଲା ଛଅଟି ଖରାପ ଅଭ୍ୟାସ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।